ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଶିକ୍ଷା କ'ଣ ଓ ଶିଶୁକୁ କେଉଁ ଶିକ୍ଷା ଦେବେ। ଆମ୍ଭେମାନେ ଆମର ଶିଶୁକୁ ଖାଲି ଜନ୍ମ କରିଦେଲେ ହେବନି କି ଦୁଇ ଅକ୍ଷର ପାଠ ପଢ଼ାଇ ଦେଲେ ଯେ ମା ବାପାଙ୍କର ସମସ୍ତ କର୍ତ୍ତବ୍ୟ ପୂର୍ଣ୍ଣ ହୋଇଗଲା ତା ନୁହେଁ। ଆପଣମାନେ ସମସ୍ତେ ଏହି କଥାଟି ଜାଣନ୍ତି ଯେ ମନୁଷ୍ୟ ଶିକ୍ଷା ବିହୀନ ହେଲେ ପଶୁ ପ୍ରବୃତ୍ତି ସମ୍ପନ୍ନ ହୋଇଥାଏ। ଏଣୁ ପ୍ରାଚୀନ କାଳରୁ ଅଦ୍ୟାବଧି ମୁନି ଋଷିମାନେ ଏହି ଶିକ୍ଷାର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି। ଶିକ୍ଷା ବିନା ବିଶ୍ୱର ସମସ୍ତ ଉନ୍ନତ ପରିବର୍ତ୍ତନକୁ ଆଶା କରିବା ବା ଜୀବନରେ ଏହି ପରିସ୍ଥିତିରେ ମିଳିମିଶି ବଂଶକୁ ଆଗକୁ ନେବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିବ। ଏହାକୁ ବିଚାର କରି ଆଜି ସାରା ବିଶ୍ୱରେ ଶିକ୍ଷାକୁ ମହତ୍ତ୍ୱପୂର୍ଣ୍ଣ ବା ବାଧ୍ୟତାମୂଳକ କରାଯାଇଛି। ବନ୍ଧୁଗଣ, ଆମେ ଆଜି ଯେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଏହି ଭିଡ଼ିଓଟି ଉପଭୋଗ କରୁଛେ, ଖାଲି ଆମ ପାଇଁ ନୁହେଁ, ବରଂ ଏହା ସମସ୍ତ ଶିଶୁ ଜଗତକୁ ଦିଗ୍ଦର୍ଶନ ଦେଇପାରିବ। ପରମ ଦୟାଲ ଶ୍ରୀ ଠାକୁର ଏହି ଧାରାରେ ଅନେକ ଶ୍ରୀମୁଖ ନିଃସୃତ ଅମୃତବାଣୀ ଆମମାନଙ୍କୁ ଦେଇଛନ୍ତି। କିନ୍ତୁ ଆମେ ନିଜକୁ ପଚାରିବାର କଥା ଯେ ଆମେମାନେ କ'ଣ କାହାକୁ ମାନି ଚାଲୁଛେ? ଯଦି ହଁ, ତାହେଲେ ଦେଖନ୍ତୁ ନା, ଆଜିର ସମାଜରେ ସେ ଶିକ୍ଷା, ସେ ସଂସ୍କାର କୁଆଡ଼େ ଲୋପ ପାଇ ବସିଲାଣି। କାହିଁ ଆଉ ସମାଜରେ ଶିକ୍ଷିତ ମଣିଷଟିଏ ପାଇବା ତ ଭାରି କଷ୍ଟ ହୋଇପଡ଼ିଲାଣି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର କହିଲେ, କେବଳ କଥାରେ ଆମ୍ଭମାନଙ୍କର ଉନ୍ନତି ହେବ ନାହିଁ। ମୋର ଇଚ୍ଛା ଆମ ଦେଶର ପ୍ରତ୍ୟେକ ପୁଅ ଓ ଝିଅ ଏପରି ଶିକ୍ଷା ପାଇବେ ଯାହାଦ୍ୱାରା ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ। ଆମ୍ଭେମାନେ ଆମର ଶିଶୁକୁ ଖାଲି ଜନ୍ମ କରିଦେଲେ ହେବନି କି ଦୁଇ ଅକ୍ଷର ପାଠ ପଢ଼ାଇ ଦେଲେ ଯେ ମା ବାପାଙ୍କର ସମସ୍ତ କର୍ତ୍ତବ୍ୟ ପୂର୍ଣ୍ଣ ହୋଇଗଲା ତା ନୁହେଁ। ବନ୍ଧୁଗଣ, ଆମେମାନେ ସବୁବେଳେ ଚାହୁଁନା କି ଆମର ଶିଶୁ ଖାଲି ଆମର ନୁହେଁ, ଆମର କେତେ ପିଢ଼ିକୁ ମଧ୍ୟ ଉଦ୍ଧାର କରିପାରନ୍ତା? ତାକୁ ଆମେ କେଉଁ ଶିକ୍ଷା ଦେବା? କିପରି ସେ ସମାଜରେ ନିଜର ନାଁ ରଖିପାରିବ, ଆମ ପରିବାର ପରିବେଶର, ଆମ ଗାଁର, ଦେଶର ନାଁ ରଖିପାରିବ? ଜୀବନର ପ୍ରତ୍ୟେକ ସ୍ତରରେ ଶିଶୁର ଶିକ୍ଷା ବା ଜ୍ଞାନ ଗ୍ରହଣ କରିବା ଉଚିତ, ଆବଶ୍ୟକ ମଧ୍ୟ। ପରମ ଦୟାଲ ଶ୍ରୀ ଠାକୁର କହିଛନ୍ତି, ବିଦ୍ୟାଳୟ ପୁଅ ଓ ଝିଅ ଯେତେ ବା ଶିକ୍ଷା ଶିଖନ୍ତୁ ନା, ଗୃହର ଶିକ୍ଷା ସୁଷ୍ଠୁ ନହେଲେ ଶିଷ୍ଟ ସ୍ୱଭାବ ହୁଏ ନା। ଶିଶୁର ପ୍ରଥମ ଶିକ୍ଷା ଆରମ୍ଭ ହୁଏ ତାର ପିତାମାତାଙ୍କ ଠାରୁ। ସେଥିପାଇଁ କୁହାଯାଇଛି, "Mother is the first teacher and charity begins at home." ଏଣୁ ପିତାମାତାଙ୍କ ସୁନିୟନ୍ତ୍ରିତ ସତଚଳନ ଦ୍ୱାରା ପିଲାର ଗୁରୁଭକ୍ତି ଓ ସୁଶିକ୍ଷା ଉପରେ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରଥମେ ମାତା ହେଲେ ଶିଶୁର ଜୀବନ ଶିଳ୍ପୀ। ମା ହିଁ ତାର ପାଳନକର୍ତ୍ରୀ, ମା ହିଁ ତାର ଶିକ୍ଷୟିତ୍ରୀ। ପରମ ଦୟାଲ ଶ୍ରୀ ଠାକୁର କହନ୍ତି, ପିତା ମାତା ଶିଶୁର ଶିକ୍ଷାକୁ ନିଜ ହାତରେ ବିଶେଷତଃ ଶୈଶବ କାଳରେ ଗ୍ରହଣ କରିବା ଏକାନ୍ତ ପ୍ରୟୋଜନ। ଶିକ୍ଷା ହିଁ ହେଉଛି ଏକମାତ୍ର ବ୍ୟକ୍ତିଗତ ଉନ୍ନତିର ସାଧନ, ଯାହା ପ୍ରତ୍ୟେକ ପିଲା ପାଇଁ ସ୍ୱତନ୍ତ୍ର ଶିକ୍ଷା ପାଇବା ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ଶିଶୁର ଦେହ ଓ ମନ ଓ ଆତ୍ମାର ପରିପୂର୍ଣ୍ଣ ବିକାଶ ସାଧନ ହିଁ ଶିକ୍ଷାର ଏକମାତ୍ର ଲକ୍ଷ୍ୟ। ଏହି ଲକ୍ଷ୍ୟର ପରିପୂରଣ ପାଇଁ ପିତା ମାତା ହିଁ ଶିଶୁର ସର୍ବଶ୍ରେଷ୍ଠ ଗୁରୁ ହୋଇପାରନ୍ତି। ପିତା ମାତା ଶିଶୁର ଶାରୀରିକ ଓ ମାନସିକ ସ୍ଥିତିକୁ ପ୍ରତି ମୁହୂର୍ତ୍ତରେ ଆକଳନ କରୁଥାନ୍ତି ଏବଂ ତାର ସ୍ଥିତିର କାରଣ ଗୁଡ଼ିକୁ ଅଳ୍ପ ବହୁତ ଜାଣିଥାନ୍ତି। ତେଣୁ ତ ସେମାନେ ଶିଶୁର କେତେବେଳେ କେଉଁ ଶିକ୍ଷା ଦରକାର, କେତେ ପରିମାଣରେ ଆବଶ୍ୟକ, ତାହା ସହଜରେ ହୃଦୟଙ୍ଗମ କରି ତାହା ପ୍ରଦାନ କରିବା ଦ୍ୱାରା ସେ ଶିଶୁ ତାହା ଗ୍ରହଣ କରିବା ପାଇଁ ସହଜସାଧ୍ୟ ହୁଏ ଏବଂ ସେ ଉନ୍ନତି ପଥରେ ଆଗେଇ ଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହନ୍ତି, ପଢ଼ିବା ପାଇଁ ବେଶୀ ତାଗିଦ କରିବୁ ନାହିଁ ଏବଂ ପଦେ ପଦେ ନିଷେଧ କରି ତାର ଅବାଧ୍ୟତାକୁ କାୟମ କରି ତୋଳିବୁ ନାହିଁ। ଯାହା ତାକୁ ଭଲ ଲାଗୁଛି କରୁ, କେବଳ ଲକ୍ଷ୍ୟ ରଖିବୁ ଏତିକି, ଯେପରି କୌଣସି ବଦ ଅଭ୍ୟାସ ଆୟତ୍ତ ନ କରେ କି ନିଜକୁ ବିପନ୍ନ ନ କରେ। ପିଲା ଛୁଆ ଟିକେ ଅମାନିଆ ହୁଅନ୍ତି, ସେ ଭଲ। ତେବେ ଏଇ ଦୁଷ୍ଟାମିକୁ ତୁ ତୋର ଶିକ୍ଷାଦାନରେ ଯତ୍ନ କରି ନେଇ ପାରିଲେ ତାକୁ ଭଲ ଲାଗିବ ଏବଂ ଶିକ୍ଷାଟା ମଧ୍ୟ ତା ପାଇଁ ଆନନ୍ଦଦାୟକ ହେବ। ଧର ସେ ଗୁଲି ଖେଳିବାକୁ ଭଲ ପାଉଛି, ଅନେକ ଗୁଡ଼ିଏ ଗୁଲି ତାକୁ କିଣିଦେଲେ ଏବଂ ପ୍ରତ୍ୟେକ ଭାବରେ ମିଶାଣ ଫେଡ଼ାଣ କରି ଶିଖାଇଦେଲେ। ଏହିପରି ଭାବରେ ସେଇ ରୁଚିକୁ ଶିକ୍ଷାଦାନର ହତିଆର କରି ନେବାକୁ ହେବ। ଏହି ରୁଚି ବା ଝୁଙ୍କୁଟାକୁ ଯଦି ତୁମେ ନଷ୍ଟ କରିଦିଅ, ତେବେ ପରେ ଦେଖିବ ପିଲା ଲେଖାପଢ଼ା ଶିଖିଲେ ମଧ୍ୟ ଅଥର୍ବ ହୋଇ ବସି ରହିବ। ଏହି ଭାବରେ ଶିଶୁର ଶିକ୍ଷାର ମୂଳ ଭିତ୍ତି ଗଢ଼ି ଉଠେ ମାଙ୍କ ମାଧ୍ୟମରେ ଓ ଶାନ୍ତିପୂର୍ଣ୍ଣ ପାରିବାରିକ ପରିବେଶରେ। ପାରିବାରିକ ପରିବେଶରେ ଶିଶୁର ଜୀବନ ସୁନ୍ଦର ହୋଇଉଠେ। ବନ୍ଧୁଗଣ, ପିତାମାତାଙ୍କ ଠାରୁ ବା ଏକ କୌଳିକତାରୁ ଜନ୍ମିତ ଶିଶୁଗଣ ମଧ୍ୟ ସେହି ଏକ ପରିବେଶରେ ବର୍ଦ୍ଧିତ ହୋଇ ଏକ ପ୍ରକାର ଗୁଣଦୋଷର ଅଧିକାରୀ ହୁଅନ୍ତି ନାହିଁ। କାରଣ ପିତାମାତାଙ୍କ ମାନସିକତା ଦୃଷ୍ଟିରୁ ଓ ପାରିବେଶିକତା ପ୍ରଭାବରୁ ସେମାନେ ଭିନ୍ନ ଭିନ୍ନ ସ୍ୱଭାବର ହୋଇ ଉଠନ୍ତି। ଏଣୁ ଭିନ୍ନ ସ୍ୱଭାବ ଓ ଚରିତ୍ର ଶିଶୁକୁ ଏକ ପ୍ରକାର ଶିକ୍ଷା ବଳରେ କିପରି ମାନବ ରୂପେ ଗଢ଼ି ତୋଳିବା ସମ୍ଭବ ହେବ, ସେହିପରି ଶିଶୁର ସ୍ୱରୂପ ମଧ୍ୟ ଭିନ୍ନ ହୋଇପାରେ। ଯେପରି ପୁଅ ଝିଅ, ଦୁର୍ବଳ ସବଳ, ଧନୀ ଦରିଦ୍ର, କୁଳୀନ ଅକୁଳୀନ, ସୁସ୍ଥ ଓ ରୋଗାକ୍ରାନ୍ତ, ଏହିପରି ଅନେକ ଇତ୍ୟାଦି ଇତ୍ୟାଦି। ତେଣୁ ଏଭଳି ସ୍ୱଭାବର ବିକାଶ ପାଇଁ ସ୍ୱତନ୍ତ୍ର ଯତ୍ନ ଏକାନ୍ତ ଆବଶ୍ୟକ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ମତରେ education has a two aspect. One is the cultural aspect that makes a man grow. The other aspect is the productive aspect that makes a man do things in his own hand. Mahatma ଗାନ୍ଧୀଙ୍କ ମତରେ ମଧ୍ୟ ଶିକ୍ଷାର ଅର୍ଥ ଅକ୍ଷର ଜ୍ଞାନ ନୁହେଁ ଏବଂ ପୋଥିଗତ ବିଦ୍ୟା ମଧ୍ୟ ନୁହେଁ। ଏହାର ଅର୍ଥ ହେଉଛି ଚରିତ୍ର ଗଠନ ଏବଂ ଧର୍ମଭାବର ଜ୍ଞାନ ଅର୍ଜନ। ଉପନିଷଦ ମାନଙ୍କରେ ଅଛି, ଆତ୍ମାର ମୁକ୍ତି ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ ଅଟେ। ଆଉ ଏଇଭଳି ଋକ୍ ବେଦରେ ମଧ୍ୟ ଅଛି, ଶିକ୍ଷା ମନୁଷ୍ୟକୁ ଆତ୍ମବିଶ୍ୱାସୀ ଓ ନିସ୍ୱାର୍ଥପର ହେବାରେ ସହାୟକ ହୁଏ। ଶ୍ରୀମଦ ଭାଗବତ ଗୀତାରେ ମଧ୍ୟ ଅଛି, ଶିକ୍ଷା ବା ଜ୍ଞାନଠାରୁ ପୂର୍ଣ୍ଣ ଏ ସଂସାରରେ କିଛି ନାହିଁ। ପୁଣି ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଗୋପବନ୍ଧୁ ମଧ୍ୟ କହିଲେ, ମୁଁ ଖାଲି ବିଦ୍ୟାଳୟ ଶିକ୍ଷାକୁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ, ବରଂ ପ୍ରାଚୀନ ଯୁଗର ଗୁରୁକୁଳ, ବୌଦ୍ଧ ମଠ, ଧର୍ମକେନ୍ଦ୍ର ଏସବୁରେ ଦିଆଯାଉଥିବା ଶିକ୍ଷା ହିଁ ହେଉଛି ବାସ୍ତବ ଶିକ୍ଷା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିକ୍ଷାର ବିଷୟରେ କୁହନ୍ତି, systematic organization of habit and instinct for the purpose of fulfilling the becoming of life by a graduated active manipulation of behavior may be called education. ଅର୍ଥାତ୍ ଶିକ୍ଷା ମନୁଷ୍ୟର ଅଭ୍ୟାସ ଓ ସହଜାତ ସଂସ୍କାର ଗୁଡ଼ିକ ସୁନିୟନ୍ତ୍ରଣ ମାଧ୍ୟମରେ ସାର୍ଥକ ସଙ୍ଗତି ଅନୁଶୀଳନରେ ଜୀବନର ପ୍ରତିଟି କର୍ମ ଏବଂ ଆଚରଣକୁ ସୁସାମଞ୍ଜସ୍ୟ ଭାବେ ରୂପାୟିତ କରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ଗଭୀରତାକୁ ଦୃଷ୍ଟିରେ ରଖି କହନ୍ତି, ଯାହା ମଣିଷ ଭିତରେ ସୁପ୍ତ ଥିବା ଦେବତ୍ୱକୁ ଜାଗ୍ରତ କରି ତୋଳେ, ତାହା ହିଁ ହେଉଛି ପ୍ରକୃତ ଶିକ୍ଷା। ଶ୍ରୀ ଶ୍ରୀ ଠାକୁର କହିଲେ, ଲେଖାପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ବଂଶାନୁକ୍ରମିକ ସଂସ୍କାର ଗୁଡ଼ିକ ଯେଉଁଥିରେ ସମ୍ପ୍ରସାରିତ ହୁଏ, ସେହିପରି ଭାବରେ ଶିଶୁକୁ ଶିକ୍ଷା ଦେବାକୁ ହୁଏ। କୁଳାଚାର, କୁଳଗତ ଜୀବିକା ଓ କୂଳ ବୈଶିଷ୍ଟ୍ୟାନୁଗ ବିବାହ ଠିକ୍ ରହିଲେ ସହଜାତ ସଂସ୍କାର ଗୁଡ଼ିକ ତାଜା, ତୀକ୍ଷ୍ଣ ଓ ଜୀବନ୍ତ ରୁହେ। ସେହିପରି ଉପଯୁକ୍ତ ଶିକ୍ଷାର ଭିତର ଦେଇ ଏଗୁଡ଼ିକ ଯଦି ପରିପୋଷିତ ହୁଏ, ତାହେଲେ ମଣିଷ ବେଶ କରିତ କର୍ମା ହୋଇ ଉଠିପାରେ। ଆଉ ଯଦି ଝୁଙ୍କୁ ନ ବୁଝି ଶିକ୍ଷା ଦେଲେ ପଦେ ପଦେ ହିଁ କୁଫଳ ମିଳେ। ଝୁଙ୍କୁ ବୁଝି ଶିକ୍ଷା ଦେଇ ପାରିଲେ ଶିକ୍ଷାର ପ୍ରକୃତ ଉପଭୋଗ୍ୟ ହୁଏ। ଯିଏ ଯାହା ହୋଇ ଉଠିବା ପାଇଁ ଜନ୍ମିଛି, ତାକୁ ତାହା ହିଁ କରିତୋଳିବାକୁ ସହଜ। ଇଷ୍ଟକେନ୍ଦ୍ରିକ ଶିକ୍ଷା ହେଉଛି ମଣିଷକୁ ପ୍ରକୃତ ମଣିଷ କରି ତୋଳିପାରେ, ତାର ପଶୁତ୍ୱ ଦୂର କରେ, ତାକୁ ଅତିମାନବତ୍ୱ ପ୍ରଦାନ କରେ। ତେଣୁ ସୃଷ୍ଟିର ଅନ୍ୟ ଜୀବ ଭଳି ମଣିଷଠାରେ ମଧ୍ୟ ସହଜାତ ପ୍ରବୃତ୍ତିର ନଗ୍ନ ପ୍ରକାଶ ଦେଖାଯାଏ ନାହିଁ। ତେଣୁ ତ ଶିକ୍ଷା ଏକାନ୍ତ ଭାବରେ ଇଷ୍ଟକେନ୍ଦ୍ରିକ ହେବା ବାଞ୍ଛନୀୟ। ପୁଣି ଠାକୁରଙ୍କ ଭାଷାରେ ଶିକ୍ଷା ଯଦି ଦୀକ୍ଷାରେ ଦକ୍ଷତା ଲାଭ ନ କରେ, ଶ୍ରେୟସ୍ରଦ ଉଚ୍ଚାରଣରେ ଉଚ୍ଚାରିତ ହୋଇ ମଧ୍ୟ ଆତ୍ମନିୟନ୍ତ୍ରଣୀ ତତ୍ପରତାରେ ତା କି ଜୀବନ୍ତ ହୋଇପାରେ? ମନୁଷ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ସମ୍ବର୍ଦ୍ଧିତ, ଉନ୍ନତ ଓ ପରିପୁଷ୍ଟ ହୁଏ। ଏହିପରି ଶିକ୍ଷା ହିଁ ଜୀବନ ଓ ସମାଜକୁ ସମୃଦ୍ଧ କରିତୋଳେ। ତେଣୁ ଗୁରୁବିହୀନ ବା ଆଦର୍ଶହୀନ ଜୀବନରେ ଶିକ୍ଷା ବାସ୍ତବରେ ସମୃଦ୍ଧ ହୁଏ ନା। ପରମ ଦୟାଲ ଶ୍ରୀ ଠାକୁର ଦୃପ୍ତ କଣ୍ଠରେ କହିଲେ, ଶିକ୍ଷା ତୁମର ଯାହା ହିଁ ହେଉନା କାହିଁକି, ଅଳ୍ପ ହିଁ ହେଉ ବା ବେଶୀ ହିଁ ହେଉ, ତା ଯଦି ଅସତ୍ ନିରୋଧୀ ତତ୍ପରତା ନେଇ ମଣିଷର ଅସ୍ଥି ବୃଦ୍ଧିର ସାର୍ଥକତାରେ ପୋଷଣ ଦୀପିନୀ ସୁପରିକ୍ରମାରେ ଅର୍ଥାନ୍ୱିତ ହୋଇ ନ ଉଠିଲା, ଶ୍ରେୟ ଅନୁଦୀପନୀ ବାସ୍ତବ ସଙ୍ଗତ ନେଇ ତା କିନ୍ତୁ ଅନ୍ଧ ଓ ବଧିର। ତେଣୁ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ମାତୃଗର୍ଭରୁ ଆରମ୍ଭ ହୋଇ ଅନ୍ତିମ ଶଯ୍ୟା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଜୀବନ ସରିଯାଏ ସିନା, କିନ୍ତୁ ଶିକ୍ଷା ଆମର ସରେ ନା। ଜୀବନର ପ୍ରତ୍ୟେକ ସ୍ତରରେ ମନୁଷ୍ୟ ଜ୍ଞାନ ବା ଶିକ୍ଷା ଆହରଣ କରିଥାଏ। ତେଣୁ ବନ୍ଧୁଗଣ, ଆଜିର ଏହି ଶିକ୍ଷାକୁ ନେଇ ଅତି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସେଇ ଅସରନ୍ତି ଭଣ୍ଡାରରୁ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଅମୃତ ବାଣୀରୁ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆମ ସମସ୍ତଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।